ସ୍ତ୍ରୀ ହତ୍ୟା ଅଭିଯୋଗରେ ସ୍ୱାମୀ କୋର୍ଟ ଚାଲାଣ। ଗତ 23 ତାରିଖ ମଙ୍ଗଳବାର ଦିନ ଜୟପାଟଣା ଥାନା ଅନ୍ତର୍ଗତ ପ୍ରତାପପୁର ଗ୍ରାମ ପଞ୍ଚାୟତ କଲରୀପଡ଼ାର ଏକ ନାଳରୁ ବିବାହିତ ମହିଳା ସ୍ୱାଗତୀ ରାଉତ, ବୟସ 31 ବୟସଙ୍କର ମୃତଦେହ ଜୟପାଟଣା ପୋଲିସ ଉଦ୍ଧାର କରିଥିଲା। ତେବେ ସ୍ୱାଗତୀଙ୍କର ଭାଇ ଡମ୍ବରୁଧର ଚଣ୍ଡୀ ନିଜ ଭଉଣୀକୁ ହତ୍ୟା କରାଯାଇଛି ବୋଲି ଜୟପାଟଣା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରିବା ସହିତ ସ୍ୱାଗତୀଙ୍କ ସ୍ୱାମୀକୁ ଅଟକ ରଖି ପଚରା ଉଚରା କରିଥିଲା। ତଦନ୍ତ ପରେ ଗତ 22 ତାରିଖ ମଙ୍ଗଳବାର ଦିନ ସ୍ୱାଗତୀ ଓ ତାଙ୍କ ସ୍ୱାମୀ ବୀରେନ୍ଦ୍ର ଏକ ନାଳକୁ ମାଛ ଧରିବା ପାଇଁ ଯାଇଥିବା ବେଳେ ସେଠାରେ ପରକୀୟା ପ୍ରୀତିକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ତେବେ ରାଗରେ ବୀରେନ୍ଦ୍ର ସ୍ୱାଗତୀଙ୍କ ବେକରେ ଗାମୁଛା ଗୁଡ଼େଇ ହତ୍ୟା କରି ନାଳରେ ପକାଇ ଦେଇ ଆସିଥିଲା ବୋଲି ବୀରେନ୍ଦ୍ର ସ୍ୱୀକାର କରିଛି। ଘଟଣାର ତଦନ୍ତ ଅଫିସର ବିଜୟ କୁମାର ବାରା ଅଭିଯୁକ୍ତ ବୀରେନ୍ଦ୍ରକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଙ୍କ ନାମରେ 498 ଏ ଓ 302 ଧାରା ଲାଗୁ ହୋଇଛି।
ଜୟପାଟଣା କଲୋନୀ ପଡ଼ାରେ ଗୋଟେ ଯେନ୍ ହତ୍ୟା ମାମଲା ସାମ୍ନାକୁ ଆସିଥିଲା, ସେ ଉପରେ ଆଜି ଯେନ୍ଟା କୋର୍ଟ ଚାଲାଣ କରାଯାଉଛି, କାଣା କହିବେ ସେ?
ଗତ 23/5/2023 ଦିନ ଗୌଡ଼ ସଗିଗୁଡ଼ା ଅଣ୍ଡର ଜୁନାଗଡ଼ ପୋଲିସ ଷ୍ଟେସନ ଡମ୍ବରୁଧର ଚଣ୍ଡୀ କମ୍ପ୍ଲେଣ୍ଟ ସେ ଅଭିଯୋଗ କଲେ ଯେ ତାଙ୍କର ନାନୀ ସ୍ୱାଗତୀ ରାଉତକୁ ସେମାନେ ବାହା ଦେଇଥିଲେ ବୀରେନ୍ଦ୍ର ରାଉତ, ଆମର ଜୟପାଟଣା ପ୍ରତାପପୁର ଗାଁରେ। ସେମାନେ ଭଲରେ ଚଳୁଥିଲେ। ବାକି ଗୋଟେ ଇୟର୍ ହେଲା ତାଙ୍କର ସ୍ୱାମୀ ବୀରେନ୍ଦ୍ର ରାଉତ ତାଙ୍କର ନାନୀକୁ ସେମାନେ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ଆଉ 22 ତାରିଖ ଦିନ ବୀରେନ୍ଦ୍ର ରାଉତ ତାଙ୍କର ସ୍ତ୍ରୀକୁ ମାନେ ଗୋଟେ ପର୍ଜୁନ ନାଲା ଅଛି ପ୍ରତାପପୁରର, ସେଠୁ ଡାକି ନେଲେ ଆଉ ସେଠାରେ ତାଙ୍କର ଗୋଟେ ବଚସା ହେଲା। ମାନେ ଇଏ ବୀରେନ୍ଦ୍ର ରାଉତ ତାଙ୍କର ସ୍ତ୍ରୀକୁ ସେ ସସ୍ପେକ୍ଟ କରୁଛି ଯେ ସେ ତାଙ୍କ ସ୍ତ୍ରୀ କୌଣସି ସହିତ ଇଲିସିଟ୍ ରିଲେସନ୍ ରଖୁଛି ବୋଲି ତାଙ୍କର ବଚସା ହେଲା। ତାଙ୍କ ସ୍ତ୍ରୀ ମଧ୍ୟ ସେ ବଚସାକୁ ମାନେ ରିପ୍ଲାଏ ଦେଇଥିଲେ। ସେଠୁ ସେ ରାଗି ଯାଇକରି ବୀରେନ୍ଦ୍ର ରାଉତ 21 ହଜବେଣ୍ଡଟା ତାର ଯେଉଁ ଗୋଟେ ଗାମୁଛା ଥିଲା, ଗାମୁଛାରେ ତାଙ୍କ ସ୍ୱାଗତୀ ରାଉତର ବେକକୁ ଧରିକି ମାନେ ସ୍କୁଇଜ୍ କରିଥିଲା। ସ୍କୁଇଜ୍ କରି ତା ମୁଣ୍ଡ ବେକକୁ ଧରିକି ସେ ମାନେ ହାର୍ଡ଼ ସର୍ଫେସ୍ ସେ ମାନେ ଦବେଇ ଦେଇଥିଲା, ଯାହାଫଳରେ ସ୍ୱାଗତୀ ରାଉତର ମୃତ୍ୟୁ ହେଇଥିଲା। ଆଉ ଏଟାକୁ ସେ ଲୁଚାଇବା ପାଇଁ ସେ ଗୋଟେ ନାଲା ଅଛି, ସେ ନାଲାରେ ସେ ବସେଇ ଦେଇକି ତା ବାମ ହାତକୁ ବାନ୍ଧିକି ଗୋଟେ ଛୋଟ ଇଏ ଗଛ ଦ୍ୱାରା ରଖିଥିଲେ। ତାପରେ ସେ ଆଫ୍ଟର ମାନେ କମିଶନ ଅଫ୍ କ୍ରାଇମ୍ 21 ସେ ଜାଗାରୁ ପଳେଇ ଆସିଥିଲେ। ଏ ସମ୍ବନ୍ଧରେ ରିପୋର୍ଟ ଆମେ କେସ୍ କରିଥିଲୁ ଆଉ 21 ବୀରେନ୍ଦ୍ର ରାଉତକୁ ଆରେଷ୍ଟ କରାଯାଇଛି ଆଉ ଡେଡ୍ ବଡ଼ିକୁ ପିଏମ୍ ପାଇଁ ପଠାଇଛି। ଆଜି 21 ବୀରେନ୍ଦ୍ର ରାଉତ କୋର୍ଟ ଚାଲାଣ ହେଉଛି ଏ କେସ୍ରେ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।